ନମସ୍କାର, welcome to Mom and Me Clinic. ଆଜି ଆମେ କଥା ହେବା ପ୍ରି ମ୍ୟାଚୁର ଓଭେରିଆନ୍ ଫେଲିୟର। ୟା ମାନେ କ'ଣ? ମାନେ ବହୁତ ସାରା ଆଜିକାଲି ଫିମେଲ୍ସ ମାନେ ଆସିଲେଣି ଯେ ଆମର ମେନ୍ସେସ୍ ଆଉ ଭଲ ହେଉନି। ଆରାଉଣ୍ଡ 40 ଇୟର୍ସର ସେମାନେ, ମାନେ 38, 40 years, menses ହେଉନି, ବହୁତ ହଟ୍ ଫ୍ଲାସେସ୍ ହେଉଛି। ତ ଆମେ ଯେତେବେଳେ ତାଙ୍କର କିଛି ବ୍ଲଡ୍ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ଏଗୁଡ଼ାକ କରିଥାଉ, ବ୍ଲଡ୍ ଟେଷ୍ଟରେ କ'ଣ କରିଥାଉ ନା FSH, LH, ଆପଣଙ୍କର ହରମୋନ୍ସ ଲେଭେଲ୍ ଦେଖିଥାଉ। ସେଗୁଡ଼ାକ ହାଇ ହେବା ଷ୍ଟାର୍ଟ ହେଇଥାଏ। ସେମାନଙ୍କର ଆମେ ଲେବେଲ୍ କରିଥାଉ ଯେ ପ୍ରି ମ୍ୟାଚୁର ଓଭେରିଆନ୍ ଇନସଫିସିଏନ୍ସି ୟା ଫେଲିୟର ହେଉଛି ସେମାନଙ୍କର। ତ ସେମାନଙ୍କର କ୍ୱେଶ୍ଚିନ୍ ଆସେ ଯେ ୱାଇ ମି? ତାହେଲେ ଆମେ ଆଜି ଜାଣିବା ଯେ ପ୍ରି ମ୍ୟାଚୁର ଓଭେରିଆନ୍ ଫେଲିୟର ଆଜିକାଲି ଏତେ ବଢ଼ିବା କାହିଁ ଷ୍ଟାର୍ଟ ହେଲାଣି। ଆଗରୁ ତ ଏମିତି ହେଉନଥିଲା। ସେଇ ପେସେଣ୍ଟ ମାନେ ଆମର ଷ୍ଟ୍ରଗଲ୍ କରିବା ଷ୍ଟାର୍ଟ ହେଲାଣି। ମେନ୍ସେସ୍ର ଇରେଗୁଲାରିଟି ହେଇଗଲାରୁ, ଓଭେରିଆନ୍ ଫେଲିୟର ହେଇଗଲାରୁ କାଫି ମାନେ ଚାନ୍ସେସ୍ ଅଫ୍ ଇନଫର୍ଟିଲିଟି ବଢ଼ିବା ଷ୍ଟାର୍ଟ ହେଲାଣି। ତେଣୁ ଆମେ ଜାଣିବା ଯେ କ'ଣ କ'ଣ ଜିନିଷ ଆମର ପ୍ରିମେଚୁର ଓଭେରିଆନ୍ ଫେଲିୟର କରିପାରେ। ଫର୍ଷ୍ଟ ଜିନିଷ ହେଲା, ଯେମିତି ଆମର ପଲ୍ୟୁସନ୍ ଏତେ ବେଶୀ ହେଲାଣି, ଯଦି ଆମେ ବହୁତ ପଲ୍ୟୁଟେଡ୍ ଏନଭାୟରମେଣ୍ଟରେ ରହୁଛେ, ତାହେଲେ ଆମର ଏଇ ମାନେ ଓଭରି ଉପରେ ଷ୍ଟ୍ରେସ୍ ପଡ଼େ ଆଉ ଏନଭାୟରମେଣ୍ଟାଲ ଷ୍ଟ୍ରେସ୍ ଯୋଗୁଁ ବି ଓଭେରିଆନ୍ ଫେଲିୟର ହେବା ଷ୍ଟାର୍ଟ ହେଲାଣି। ସେକେଣ୍ଡ ଜିନିଷ, ଆମେ ବହୁତ ଷ୍ଟ୍ରେସଫୁଲ୍ ଲାଇଫ୍ରେ ରହୁଛେ, ସେଥିରେ ବି ଆମର ହରମୋନ୍ର ଏପଟ ସେପଟ ହୁଏ। ଥର୍ଡ଼ ଜିନିଷ ଯେଉଁଟାକି ହେଲା ଯେ ଆଜିକାଲି ଯେମିତି ଫ୍ୟାସନ୍ ହିସାବରେ ବହୁତ ସ୍ମୋକିଂ କଲେଣି, ତ ସ୍ମୋକିଂ କରିଲେ ବହୁତ ବ୍ୟାଡ୍ ଇଫେକ୍ଟସ୍ ଓଭରି ଉପରେ ପଡ଼େ। ତ ସେଇ ଯେଉଁ ନିକୋଟିନ୍ର ଆମର ଅଛି, ଫ୍ରି ରେଡ଼ିକାଲ ଇଞ୍ଜୁରି ହେଇଯାଏ ଓଭାରିର ଆଉ ସେଇଟା ଫେଲିୟର ହେବା ଷ୍ଟାର୍ଟ ହେଇଯାଏ। ତା ସହିତ ଯଦି ଆପଣଙ୍କର ମାନେ କିଛି ରେଡ଼ିଏସନ୍ ଏକ୍ସପୋଜର୍ ହେଇଛି ଛୁଆ ସମୟରେ, ଚାଇଲ୍ଡହୁଡ଼ ଟାଇମ୍ରେ, ୟା ମମ୍ପସ୍ ଡିଜିଜ୍ ଆପଣଙ୍କୁ ହେଇଛି, ତାହେଲେ ସେଗୁଡ଼ାକର ଦେଖାଯାଇଛି ଯେ ସେମାନେ ଉଫୋରାଇଟିସ୍ ବି କରିଦେଇଥାନ୍ତି, ମାନେ ଆପଣଙ୍କର ଓଭାରିର ବି ଇନଫେକ୍ସନ୍ କରିଦେଇଥାନ୍ତି, ଯେଉଁଟାକି ପରେ ଜଣା ପଡ଼ିଥାଏ ଯେ ଆମର ଓଭରି ଶ୍ରିଙ୍କ କରିବା ଷ୍ଟାର୍ଟ ହେଲାଣି ଆଉ ସେ ଭଲସେ ହରମୋନ୍ ସିକ୍ରେଟ୍ କରିପାରୁନି ଆଉ ସେମାନଙ୍କର ଫେଲିୟର ହେବା ଷ୍ଟାର୍ଟ ହୁଏ। ତ ପେସେଣ୍ଟ ମାନେ ଖାଲି ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ନୁହଁ, ଯେମିତି ମେନୋପୋଜାଲ ଲେଡି ଆସିକି କୁହନ୍ତି ଯେ ଆମକୁ ବହୁତ ଗରମ ଲାଗୁଛି, ଝାଳ ହେଇଯାଉଛି, ପାଲପିଟେସନ୍ ହେବା ଷ୍ଟାର୍ଟ ହେଉଛି, ସେଭଳି ଭାବରେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କରିଦିଅନ୍ତି। ତେଣୁ ଯେଉଁମାନଙ୍କର ଏଜ୍ ଲେସ୍ ଦ୍ୟାନ୍ 40 ଅଛି ଆଉ ଏଭଳି ସିମ୍ପଟମ୍ ହେଉଛି, ତାହେଲେ ସାଇଲେଣ୍ଟଲି ବିଲକୁଲ ବି ସଫର ହୁଅନ୍ତୁ ନାହିଁ, contact to your doctor. Next ଜିନିଷ ହେଲା, ଯଦି ଆମର ଏମିତି କିଛି ଆପଣ ଡାଇଗ୍ନୋସିସ୍ ବାହାରିଲା, ଆପଣଙ୍କ ଡକ୍ଟର କହୁଛି ଯେ ଆପଣଙ୍କର ଓଭରି ମାନେ ସଫିସିଏଣ୍ଟ ହରମୋନ୍ ସିକ୍ରେଟ୍ କରୁନି, ଆପଣଙ୍କୁ କହିଲେଣି ଯେ ଆପଣଙ୍କର ପ୍ରି ମ୍ୟାଚୁରଲି ହିଁ ଓଭାରିଆନ୍ ଇନସଫିସିଏନ୍ସି ହେଇଯାଇଛି, ତାହେଲେ ଆପଣ କ'ଣ କରିପାରିବେ? ଫର୍ଷ୍ଟ ଜିନିଷ, ଯଦି ଆପଣ ଡାଇଟ୍ରି ସପ୍ଲିମେଣ୍ଟେସନ୍ ବଢ଼େଇ ପାରୁଛନ୍ତି ଇଷ୍ଟ୍ରୋଜେନ୍ ଲେଭେଲର, that will help you in reduction. ଯେଉଁ ସିମ୍ପଟମ୍ସ ହେଉଛି ଆପଣଙ୍କ, ସେଟା ଟିକେ କମେଇଦେବ। ତାହେଲେ ଆମେ ଏବେ ଜାଣିବା ଯେ ଡାଇଟ୍ରି ସପ୍ଲିମେଣ୍ଟେସନ୍ କ'ଣ ଅଛି, ଯେଉଁଥିରେ କି ଆମର ଇଷ୍ଟ୍ରୋଜେନ୍ ଲେଭେଲ୍ ଏମିତି ବି ଖାଇବା କ'ଣ ଖାଇଲେ ବଢ଼ିବା ଷ୍ଟାର୍ଟ ହେବ ବଡ଼ିରେ। ଫର୍ଷ୍ଟ ଜିନିଷ ହେଲା ଯେଉଁ ଆମର ସବୁ ସିଡ୍ସ ଅଛି, ଫ୍ଲାକ୍ସ ସିଡ୍ସ ହେଲା, ସୋୟାବିନ୍ ସିଡ୍ସ ହେଲା, ନଟ୍ସ ଅଛି, ଚିକ୍ ପିସ୍ ହେଲା, ଆଉ ଯଦି ଆମେ ସ୍ପ୍ରାଉଟ୍ସ ଖାଉଛେ, ଆଡ଼୍ କରୁଛେ ଆମର ଡାଏଟ୍ରେ, ତାହେଲେ ଇଷ୍ଟ୍ରୋଜେନ୍ ଲେଭେଲ୍ କାଫି ଭଲ ହେବା ଷ୍ଟାର୍ଟ ହୁଏ ଯାହାର କମ୍ ଅଛି। ଗାର୍ଲିକ୍ ବି ଗୋଟେ ସୁପର ଫୁଡ୍, ଯେଉଁଥିରେ କି ଗାର୍ଲିକ୍ରେ ବି ଯଦି ଆମେ ଆଡ଼୍ କରିବା ଆମର ଡାଏଟ୍ରେ, ସେଥିରେ ବି ଇଷ୍ଟ୍ରୋଜେନ୍ ଲେଭେଲ୍ ବଢ଼ିଥାଏ। ତା ସହିତ ଆଉ କ'ଣ ଅଛି? ଗୋଟେ ୟାମ୍, ମାନେ ଦେଶୀ ଆଳୁ ଯେଉଁ, ସେଥିରେ ବି ଭଲ ଇଷ୍ଟ୍ରୋଜେନ୍ କମ୍ ମାନେ ଥାଏ ଆମର। ତା ସହିତ ଆଉ କ'ଣ ନେଇପାରିବା ନା ସବୁ ବେରିଜ୍ ଅଛି, ଯେଉଁଟା ବ୍ଲୁବେରୀ, ରାସବେରୀ, ଷ୍ଟ୍ରବେରୀ, ଏଗୁଡ଼ାକ ବି ରିଚ୍ ଇନ୍ ଫାଇଟୋ ଇଷ୍ଟ୍ରୋଜେନ୍ସ। ତେଣୁ ସେଗୁଡ଼ାକ ବି ଯଦି ଆମ ଡାଏଟ୍ରେ ଆଡ଼୍ କରିବା, ଆମର ସ୍କିନ୍ ବି ଭଲ ରହିବ, କାରଣ ଆମର ଇଷ୍ଟ୍ରୋଜେନ୍ ଡେଫିସିଏନ୍ସିରେ ସ୍କିନ୍ ଖରାପ ହେବା ଷ୍ଟାର୍ଟ ହୁଏ। ଆଉ ତା ସହିତ ଯେଉଁ ଡକ୍ଟର ଆପଣଙ୍କୁ ସପ୍ଲିମେଣ୍ଟେସନ୍ ଦେଉଛନ୍ତି ଆପଣଙ୍କର ରେଗୁଲାର ସାଇକେଲ କରିବା ପାଇଁ, doctor generally oral contraceptive pills, ଯେଉଁ 21 ଡେଜ୍ ବାଲା ପିଲ୍ସ ହେଇଥାଏ, ସେଇଟା ଦେଇଥାଏ। ସେଥିରେ ଆପଣଙ୍କ ସାଇକେଲ୍ସ ବି ରେଗୁଲାର ହୋଇଥାଏ, ତା ସହିତ ହରମୋନ୍ ଲେଭେଲ୍ ବି ଟିକେ ଷ୍ଟାବିଲାଇଜ୍ ହେଇକି ରହିଥାଏ। ତେଣୁ ଆପଣଙ୍କ ଯେଉଁ ହଟ୍ ଫ୍ଲାସେସ୍ ବଗେରାର ସିମ୍ପଟମ୍ସ ହେଇନଥାଏ। ତା ସହିତ ଯେହେତୁ ଇଷ୍ଟ୍ରୋଜେନ୍ ଗୋଟେ ବୋନ୍ ହେଲ୍ଥ ମେଣ୍ଟେନ୍ କରିବା ପାଇଁ ବହୁତ ଇମ୍ପର୍ଟାଣ୍ଟ, ସେଥିପାଇଁ ବୋନ୍ ହେଲ୍ଥ ମେଣ୍ଟେନ୍ କରିବା ପାଇଁ ଆମେ ଭାଇଟାମିନ୍ ଡି, କ୍ୟାଲସିୟମ୍ ଏଗୁଡ଼ାକ ବି ଆଡ଼୍ କରିଥାଉ। ତା ସହିତ ହାର୍ଟ ଠିକ୍ ଅଛି କି ନାହିଁ, କାରଣ ଇଷ୍ଟ୍ରୋଜେନ୍ ବହୁତ ବଡ଼ ରୋଲ୍ ପ୍ଲେ କରେ ହାର୍ଟର ହେଲ୍ଥ ପାଇଁ। ତେଣୁ ଯଦି ଇଷ୍ଟ୍ରୋଜେନ୍ ଡେଫିସିଏନ୍ସି ଅଛି, କାର୍ଡ଼ିଓଭାସ୍କୁଲାର ଚେକଅପ୍ କରିବା ବି ବହୁତ ଇମ୍ପର୍ଟାଣ୍ଟ। ତେଣୁ ଏଇସବୁ ଯଦି ଆମେ ଧ୍ୟାନ ରଖିବା, ଡାଏଟ୍ରି ଫୁଡ଼ରେ ବଢ଼େଇବା, ତେଣୁ ସାଇଲେଣ୍ଟଲି ବିଲକୁଲ ବି ଆପଣ ସଫର କରିବେନି ଆପଣଙ୍କର ଡିଜିଜ୍। ତେଣୁ କଣ୍ଟାକ୍ଟ କରନ୍ତୁ, ଯଦି କିଛି ବି ଏଭଳି କିଛି ଅସୁବିଧା ହେଉଛି, ଆପଣଙ୍କ ଡକ୍ଟରଙ୍କ ସହିତ ଦେଖା ହୁଅନ୍ତୁ।